ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 4ର କ। ସେ କ'ଣ ଦେଇଛି? 4ର କରେ ଦେଇଛି ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। ସେ କ'ଣ କହିଲା? 1 ନମ୍ବର, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକର କ୍ରମାଙ୍କକୁ ଲକ୍ଷ୍ୟ କରି ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ସେଠି 1 ନମ୍ବରରେ ଏତିକି ଚିତ୍ର ଦେଇଛି, ଯାହାକି ପରବର୍ତ୍ତୀ ପୃଷ୍ଠାରେ କିଛି ପ୍ରଶ୍ନ ଦେଇନାହିଁ। ତ ଆମେ କେମିତି ସମାଧାନ କରିବା? ତାକୁ ଆମେ ଆଉ ସମାଧାନ କରିପାରିବାନି। ସେ କୋଶ୍ଚିନ୍ ଦେଇଥିଲେ ସିନା ଆମେ ସମାଧାନ କରିଥାନ୍ତେ, ସେ ତ କୋଶ୍ଚିନ୍ ହିଁ ଦେଇନି। ତ ଆମେ କ'ଣ କରିବା? ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ ଖକୁ। ପୁଣି ଥରେ ଆମର ଆସିଲା କ'ଣ? କାର୍ଯ୍ୟଫର୍ଦ୍ଦ 4ର ଖ। ସେ ଦେଲା ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। ସେ କ'ଣ କହିଲା? ନିମ୍ନ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରି ପ୍ରତ୍ୟେକ କୋଣର ନାମକରଣ କର। ତ ଏଠି ସେ ଏକ ଚିତ୍ର ଦେଲା, ଏଠି ଏ ବି ସି ଆମେ ନାମ ଦେଇ ଦେଇଛନ୍ତି। ପୁଣି ଥରେ ଚିତ୍ର 2 କି ଗଲେ, ସେ ଚିତ୍ର 2 ଦେଇଥିଲା, ଆମେ ଏଠି ନାମକରଣ କରିଦେଲେ ପି କ୍ୟୁ ଆର୍। ପୁଣି ଥରେ ଆମେ ଯିବା ଚିତ୍ର 3, ଚିତ୍ର 4 ବା 4, ଏଠି ଚିତ୍ର 5। ତ ହେଇଗଲା। ତ ଏଠି ଆମର ଆମେ ନାମ ଦେଇଦେବା ଏଲ୍ ଏମ୍ ଏନ୍ ନାଁ ଦେଇଦେଲେ। ପୁଣି ଥରେ 4 ଚିତ୍ରରେ ନାଁ ଦେଇଦେଲେ ଏକ୍ସ ୱାଇ ଜେଡ଼୍। ପୁଣି ଥରେ 5 ଚିତ୍ରରେ ନାଁ ଦେଇଦେଲେ ଡି ଇ ଏଫ୍। ତ ସରିଲା ଆମର ନାମ ଦେବା। ଆମେ ଯେଉଁ ଚିତ୍ରରେ ଏବେ ନାମ ଦେଲେ, ଆମେ ତାର ଲେଖିବା କୋଣର ସଂଜ୍ଞା, କୋଣର ନାମ, କୋଣର କ୍ରମାଙ୍କ। ତ ଏକ ଚିତ୍ର ଆମର ଦେଖିଥିଲେ ଆମେ, ଦେଖନ୍ତୁ ଏକ ଚିତ୍ର ଏଠି ଦେଲା, ଆମେ ନମ୍ବର ଦେଇଦେଲେ କୋଣର କ୍ରମାଙ୍କ 1। କୋଣର ନାମ କ'ଣ ହେଲା? ସୂକ୍ଷ୍ମ କୋଣ। ତ କ'ଣ କରିବା ଆମେ ଏଠି? ସୂକ୍ଷ୍ମ କୋଣ ହେଲେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଆରମ୍ଭ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସେ କ'ଣ କହିଲା? ଆମେ ସୂକ୍ଷ୍ମ କୋଣକୁ ସବୁବେଳେ କହିଥାଉ 90 ଡିଗ୍ରୀରୁ କମ୍ ହେଇଥିବ, 0 ଡିଗ୍ରୀରୁ ଅଧିକ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ କୁହାଯାଏ ବା କହିଥାଉ। ପୁଣି ଥରେ ଆମେ ଚିତ୍ର ଖକୁ ଯିବା ବା 2କୁ ଯିବା, କ୍ରମାଙ୍କ 2 ନମ୍ବର। ଏଠି ଦେଲା ସମକୋଣ, ଏଠି ଚିତ୍ର ଦେଇଛି ପି କ୍ୟୁ ଆର୍, ଆମେ ନାଁ ଦେଇ ଦେଇଥିଲେ। ଏଠି ଚିତ୍ରଟା 90 ଡିଗ୍ରୀ ଶୋ କରୁଛି। ତ ଆମେ ଏଠି କ'ଣ କରିବା? ଯେଉଁ କୋଣର ପରିମାଣ ସମାନ 90 ଡିଗ୍ରୀ ହୋଇଥାଏ ତାହାକୁ ସମକୋଣ କୁହାଯାଏ, ଲେଖିଦେଲେ। ପୁଣି ଥରେ ଏଠି ଆମେ ଚିତ୍ର 3ରେ ନାଁ ଦେଇ ଦେଇଥିଲେ ଏଲ୍ ଏମ୍ ଏନ୍। ଏଠି କ'ଣ ହେବ? ଆମର ସମାନ 90 ଡିଗ୍ରୀ ହେଉନି କି 90 ଡିଗ୍ରୀରୁ କମ୍ ହେଉନି, 90 ଡିଗ୍ରୀରୁ ଅଧିକ ହେଉଛି, ତ ଆମେ ତାକୁ କ'ଣ କହିବା? ସ୍ଥୂଳ କୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହିଥାଉ ବା ସ୍ଥୂଳ କୋଣ କୁହାଯାଏ। ପୁଣି ଥରେ ଚିତ୍ର 4 ଦେଲା, ଏଠି ଚିତ୍ର ଦେଇଦେଇଛି, ତ ଏଠି କ'ଣ 90 ଡିଗ୍ରୀ ଶୋ କରୁଛି, ତ ଆମେ କ'ଣ କରିବା? ଆକୁ ସମକୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ ତାହାକୁ ସମକୋଣ କୁହାଯାଏ, ଲେଖିଦେଲି ମୁଁ। ପୁଣି ଥରେ ଯିବା 5 ନମ୍ବର, କ୍ରମାଙ୍କ 5, କୋଣର ନାମ ଦେଖିବା। ଏଠି ସେ ଦେଲା କ'ଣ? ଏଠି ଗୋଟେ କୋଣ ଦେଲା, ସେ ସ୍ଥୂଳ କୋଣ ହେଉନି, ଏଠି 90 ଡିଗ୍ରୀ ହେଉନି, 90 ଡିଗ୍ରୀରୁ ଅଧିକ ହେଉନି, 90 ଡିଗ୍ରୀରୁ କମ୍ ହେଉଛି। ଆମେ ଦେଖିଲେ 90 ଡିଗ୍ରୀରୁ କମ୍ ହେଉଛି, କେତେ ବି ସେ ଡିଗ୍ରୀ ହେଇପାରେ, ଆମେ ମାପିଲେ ଜଣାପଡ଼ିବ। ତ ଆମେ ଆକୁ କ'ଣ କରିବା? ଏଠି ଲେଖିଦେବା ସୂକ୍ଷ୍ମ କୋଣ। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ, ମୁଁ ଲେଖିଦେଲି। ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ ଖ, 4ର ଖ। ପୁଣି ଆମେ ନେକ୍ସଟ ଯିବା। ପୁଣି ଥରେ କ'ଣ ଆସିଲା?
କାର୍ଯ୍ୟ ଫର୍ଦ୍ଦ 4ର ଗ, ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। ସେ କୋଶ୍ଚିନ୍ କ'ଣ ଦେଲା? ଦତ୍ତ ତ୍ରିଭୁଜ ଗୁଡ଼ିକର ପ୍ରଥମେ କୋଣକୁ ଆଧାର କରି ଏବଂ ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜ ଗୁଡ଼ିକର ନାମକରଣ କର। ଆମେ ନାଁ ଦେଇଦେବା ତାକୁ କ'ଣ କୋଉଟା। ଏଠି ଦେଖ ଚିତ୍ର କେତୋଟି ଦେଇଛି? 1, 2, 3, 4, 5, 6, 7, 8, 9, 10, 11, ଏଠି ଦେଲା 12। ତ ଚିତ୍ର 12ଟି ଆମର ଦେଇଛି। ତ ଆମେ ଆକୁ ଏବେ ସମାଧାନ କରିବା। ଚାଲନ୍ତୁ ସମାଧାନ କ'ଣ କରିବା? ଏବେ ଆମେ କୋଣ ଅନୁସାରେ ପ୍ରକାରଭେଦ ଦେଖିବା। କୋଣ ଅନୁସାରେ ପ୍ରକାରଭେଦ ହେଲେ ଦେଖ ଏଠି ଆମେ ଲେଖିଦେଲେ କ୍ରମାଙ୍କ କୋଣର ଆଧାରରେ, ଏଠି ଲେଖିଦେବା ସଂଜ୍ଞା ଲେଖିଦେଲେ। ତ ଏଠି ଆମେ କ'ଣ କରିବା? 1 ନମ୍ବର ଦେଖିବା। 1 ନମ୍ବର କ୍ରମାଙ୍କ 1 ନମ୍ବରରେ ଆମେ ଏଠି କ'ଣ ଦେଲା ସେ? ଆମେ ଏବେ ଏଠି ଦେଖିଛନ୍ତି ଏଇଟା କ'ଣ 90 ଡିଗ୍ରୀ। ତ ଇଏ ହେବ ଆମର କ'ଣ ଲେଖିଦେବା ଆମେ ସମକୋଣୀ ତ୍ରିଭୁଜ। ତ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାର ସଂଜ୍ଞା କ'ଣ? ସମକୋଣ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ପୁଣି ଥରେ ଆମେ ଚିତ୍ର 2କୁ ଯିବା। ଦେଖ ଏଠି କ'ଣ ସୂକ୍ଷ୍ମ କୋଣ ଆସୁଛି 90 ଡିଗ୍ରୀରୁ କମ୍। ତ ଏଠି ଆମେ ଲେଖିଦେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ ଆମେ ତାକୁ ସୂକ୍ଷ୍ମକୋଣ ବା ସୂକ୍ଷ୍ମ କୋଣ କହିଥାଉ ବା ସୂକ୍ଷ୍ମକୋଣୀ ତ୍ରିଭୁଜ କହିଥାଉ। ତ ଏଠି ଚିତ୍ର 3 ଦେଲା ଆର ଦେଖ ଏଟା 90 ଡିଗ୍ରୀ ଆସିବନି କି ସୂକ୍ଷ୍ମ କୋଣ ବି ହେବନି। ତ ଇଏ ହେବ ଆମର ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାର ସଂଜ୍ଞା ଲେଖିଦେଲେ। ପୁଣି ଥରେ 4କୁ ଯିବା। ଏଠି ଆମର କ'ଣ 90 ଡିଗ୍ରୀ ଆସୁଛି। ତ ଇଏ ହେବ ଆମର ସମକୋଣୀ ତ୍ରିଭୁଜ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ପୁଣି ଥରେ ଯିବା ଚିତ୍ର 5। ଚିତ୍ର 5ରେ ବି ସେମିତି 90 ଡିଗ୍ରୀ ଆସୁଛି। ତ ଏଠି ଲେଖିଦେଲେ ଆମେ ସମକୋଣୀ ତ୍ରିଭୁଜ। ପୁଣି ଥରେ ମୁଁ ଡିଟୋ ଦେଇଦେଲି, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ପୁଣି ଥରେ ଆମେ ଯିବା 6 ନମ୍ବର। 6 ନମ୍ବର ଏଠି କ'ଣ 90 ଡିଗ୍ରୀରୁ ଅଧିକ ହେଉନି କି 90 ଡିଗ୍ରୀ ସମାନ ହେଉନି। ତ ଏଠି 90 ଡିଗ୍ରୀରୁ କମ୍ ହେଉଛି। ତ ଆମର ଏଠି କ'ଣ ହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ପୁଣି ଯିବା ଚିତ୍ର 7। ଏଠି ବି ପୁଣି ସେମିତି ଦେଲା ସୂକ୍ଷ୍ମକୋଣୀ, ଏଠି ଲେଖିଦେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସେମିତି ଲେଖିଦେଲି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ପୁଣି ଥରେ ଯିବା 8 ନମ୍ବର ଚିତ୍ର। ଦେଖ 8 ନମ୍ବର ଚିତ୍ରରେ ବି ସେମ୍ ସୂକ୍ଷ୍ମକୋଣୀ ଆସୁଛି, 90 ଡିଗ୍ରୀ ହେଉଛି ନା 90 ଡିଗ୍ରୀରୁ ଅଧିକ ହେଉଛି। ତ ଇଏ ହେଇଗଲା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ପୁଣି ଥରେ ସେମିତି ମୁଁ ଲେଖିଦେଲି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ପୁଣି ଥରେ ଆମେ ଯିବା 9 ଚିତ୍ରକୁ। ଦେଖ ଚିତ୍ର 9ରେ କେମିତି ଦେଲା, ଏମିତି ଦେଇଛି। ତ ଏଠି ଆମର କ'ଣ ହେବ? ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ ପରିମାଣ 90 ଡିଗ୍ରୀରୁ ଅଧିକ। ପୁଣି ଥରେ ଚିତ୍ର 10କୁ ଯିବା। ଚିତ୍ର 10ରେ ବି ସେମ୍ ଆସିଲା। ତ ଏଠି ଯଦି 90 ଡିଗ୍ରୀ ହେଇଥାନ୍ତା ଏମିତି ହେଇଥାନ୍ତା, ଏମିତି ହେଲେ ଚିତ୍ରଟା ଏପଟେ ବଙ୍କେଇ ଯାଉଛି, ତେଣୁକରି ଇଏ ଆମର ସମାନ 90 ଡିଗ୍ରୀ ହେଉନି କି 90 ଡିଗ୍ରୀରୁ କମ୍ ହେଉନି। ତ ଇଏ ହେଲା ଆମର ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ପୁଣି ଥରେ ଲେଖିଦେଲେ। ଆମେ ଏବେ ଯିବା ଚିତ୍ର 11 ସମକୋଣୀ ତ୍ରିଭୁଜ, ଚିତ୍ର 12 ବି ସମକୋଣୀ ତ୍ରିଭୁଜ। ଦେଖନ୍ତୁ ଚିତ୍ର 11 ବି ସମକୋଣ ଆସିଲା, ଚିତ୍ର 12 ବି ସମକୋଣ ଆସୁଛି, ଇଏ 11 ଇଏ 12। ତ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଦୁଇଟି ଚାରି ଲେଖିଦେଲି, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ପୁଣି ଥରେ ସେ କ'ଣ କହିଲା? ବାହୁ ଅନୁସାରେ ପ୍ରକାରଭେଦ, ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ, ତ୍ରିଭୁଜ ଗୁଡ଼ିକର ସମୂହ ଗୁଡ଼ିକର ନାମ ବାହୁ ଅନୁସାରେ ଲେଖିବା। ଏଠି ସଂଜ୍ଞା ଦେଲା। ତ 1 ନମ୍ବର ଚିତ୍ର, 1 ନମ୍ବର 2 ନମ୍ବର ଆମର କ'ଣ ଦେଇଛି? ସମଦ୍ୱିବାହୁ ତ୍ରିଭୁଜ। ଦ୍ୱିତୀୟ ନମ୍ବରରେ ବି ସମଦ୍ୱିବାହୁ ତ୍ରିଭୁଜ। ସେ କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଲେ ଦୁଇଟି ମାନେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିଲେ ଆମେ ତାକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। ତ ଏଠି 1 ନମ୍ବର ଆଉ 2 ନମ୍ବର ଦେଖ, ଏଠି ସମାନ ହେଲା, ପୁଣି ଏଇଟା ସମାନ ହେଲା, ଏଇଟା ସମାନ ହେଲା, ତ ଆମେ ତାକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। ପୁଣି ଥରେ ଚିତ୍ର 3କୁ ଯିବା। ଦେଖ ଚିତ୍ର 3ରେ ବିଷମବାହୁ ତ୍ରିଭୁଜ, 4ରେ ବି ବିଷମବାହୁ ତ୍ରିଭୁଜ ଦେଲା। ତ ଦେଖ 3 4ରେ ଆର କେଉଁଠି କୋଣ ବି ସମାନ ନୁହେଁ, ଆର ବି କେଉଁ କୋଣଟି ସମାନ ନୁହେଁ। ତ ଆମେ ଆକୁ କ'ଣ କହିଲେ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହେଲେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ, ଆମେ ଦୁଇଟି ଯାକ ଲେଖିଦେଲେ। ପୁଣି ଥରେ ଗଲେ କ'ଣ 5 ନମ୍ବର। ଦେଖ 5 ନମ୍ବର ସମଦ୍ୱିବାହୁ ତ୍ରିଭୁଜ, 6 ନମ୍ବର ସମଦ୍ୱିବାହୁ ତ୍ରିଭୁଜ, 7 ନମ୍ବର ସମଦ୍ୱିବାହୁ ତ୍ରିଭୁଜ, 8 ନମ୍ବର ବି ସମଦ୍ୱିବାହୁ ତ୍ରିଭୁଜ। ତାର ସଂଜ୍ଞାରେ ଆମେ ଲେଖିଦେବା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତ ଚାରିଟି ଚାରି ଆମେ ଲେଖିଦେଲେ ସମଦ୍ୱିବାହୁରେ। ତ ଏବେ ଆମେ ଦେଖିଦେବା ଚିତ୍ରରେ, ଚିତ୍ର 5, ଚିତ୍ର 6, ଚିତ୍ର 7, ଚିତ୍ର 8। ଦେଖ, ଚିତ୍ର 5ରେ ଏ କୋଣ ଦୁଇଟା ଆମର, ଏ ବାହୁ ଦୁଇଟା ଆମର ସମାନ ହେଉଛି। ଏଥିରେ ବି ଏ ବାହୁ ଦୁଇଟା ଆମର ସମାନ ହେଉଛି। ଏଥିରେ ବି ଏ ବାହୁ ଦୁଇଟା ସମାନ ହେଉଛି। ଏଥିରେ ବି ଏ ଦୁଇଟି ବାହୁ ସମାନ ହେଉଛି। ତ ଆମେ ଆକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ପୁଣି ଥରେ ଯିବା 9 ନମ୍ବର। 9 ନମ୍ବର ବିଷମ ବାହୁ ତ୍ରିଭୁଜ, 10 ନମ୍ବର ବି ବିଷମ ବାହୁ ତ୍ରିଭୁଜ, 11 ନମ୍ବର ବି ବିଷମ ବାହୁ ତ୍ରିଭୁଜ, 12 ନମ୍ବର ବି ବିଷମ ବାହୁ ତ୍ରିଭୁଜ। ତାର ସଂଜ୍ଞାରେ ଆମେ କ'ଣ ଲେଖିଛନ୍ତି? ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ। ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ ଥିବାରୁ ଆମେ ତାକୁ ବିଷମ ବାହୁ ତ୍ରିଭୁଜ କହିଛନ୍ତି। ତ ଦେଖ, ଆର ସମାନ ନାହିଁ କି ଏଇଟା ସମାନ ନାହିଁ କି ଏଇଟା ବି ସମାନ ନାହିଁ। ତ ଏଥିରେ ବି ଏଠି ସମାନ ନାହିଁ କି ଏଇଠି ବି ସମାନ ନାହିଁ କି ଏଇଠି ବି ସମାନ ନାହିଁ। ତ ଏଠି ଆମର ହେଇଗଲା ଆମର ଦୁଇଟି ବିଷମବାହୁ ତ୍ରିଭୁଜ। ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 4ର ଗ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।